ଚାଲିଛେ ଆଲତି, ବନ୍ଦାପନା ଆର୍ ପୂଜା ପାଠ। ଇଟା ହଉଛେ ପାଟନାଗଡ଼ ରାମପୁର ଠାନେ ଥିବାର ପୁଞ୍ଜିଲାଲ ମେହେରଙ୍କର ଘରର ଭିଜୁଆଲ। ତାଙ୍କର ମାର ଆତ୍ମାର ଶାନ୍ତି ଲାଗି ପୁଞ୍ଜିଲାଲଙ୍କର ଘରେ ହେଇଥିଲା ଗାୟତ୍ରୀ ହୋମ ଯଜ୍ଞ। କଣ୍ଟାବାଞ୍ଜି ଗାୟତ୍ରୀ ଶକ୍ତିପୀଠନୁ ଆଚାର୍ଯ୍ୟ ଆସିକରି ପ୍ରାୟ 2 ଘଣ୍ଟାର ପୂଜାପାଠ କରିଥିଲେ। ନିଜର ପତ୍ନୀ ସୌଦାମିନୀଙ୍କର ସାଙ୍ଗେ କର୍ତ୍ତା ହିସାବେ ପୂଜାନେ ବସିଥିଲେ ପୁଞ୍ଜିଲାଲ ମେହେର। ଘରର ଲୋକବାକ ବି ଥିଲେ। ମାର ଶୁଦ୍ଧିକ୍ରିୟା ଲାଗି ମାନ୍ୟବର ହାଇକୋର୍ଟ ପୁଞ୍ଜିଲାଲ ମେହେରଙ୍କୁ 24 ତାରିଖନୁ 4 ଦିନିଆ ଅନ୍ତରୀଣ ଜାମିନ ଦେଇଛନ୍। ସେଟା ଆଇବାର କାଲକେ ଦିନର 11 ବଜେ ପୁଞ୍ଜିଲାଲ ମେହେର ପାଟନାଗଡ଼ ଏଡିଜେ କୋର୍ଟନେ ଆତ୍ମସମର୍ପଣ କରବେ। ଆର୍ ତାରୁ ଆଇବାର 31 ତାରିଖନେ ରେଗୁଲାର ବେଲ୍ ଲାଗି ମାନ୍ୟବର ହାଇକୋର୍ଟନେ ଆବେଦନ କରବେ ପୁଞ୍ଜିଲାଲଙ୍କର ଓକିଲ। ସେତ୍କି ବେଲକେ ପୁଞ୍ଜିଲାଲଙ୍କର ଇ 4 ଦିନିଆ ଜାମିନର ରିପୋର୍ଟ କାର୍ଡ ହାଇକୋର୍ଟନେ ଦେଇକରି ରେଗୁଲାର ବେଲ୍ ଦେବାର ଲାଗି ଅପିଲ କରବେ ଓକିଲ। ପହିଲା ଗୋଟେ ଦିନର ଜାମିନ, ପରେ 4 ଦିନର ଜାମିନ ଆର୍ ଏବେ ରେଗୁଲାର ଜାମିନ ଲାଗି ଆବେଦନ। ଗଲା କିଛି ଦିନ ଧରିକରି ଚାଲିଥିବାର ପୁରା ପ୍ରକ୍ରିୟାକେ ନେଇକରି ବନେ ଖୁସ୍ ପୁଞ୍ଜିଲାଲଙ୍କର ଓକିଲ ଆର୍ ତାଙ୍କର ପରିବାର ଲୋକ।
କଣ୍ଟାବାଞ୍ଜି ଶକ୍ତିପୀଠ ପରିବ୍ରାଜକ ତାଙ୍କୁ ଡାକିଲି, ଦୁଇ ଜଣ ମିଶିକରି ଆଜି ସେ ଶାନ୍ତି ଯଜ୍ଞଟା କରାହେଲା। କର୍ତ୍ତା ପୁଞ୍ଜିଲାଲ ମେହେର ଆଉ ତାଙ୍କ ସ୍ତ୍ରୀ ସୌଦାମିନୀ ମେହେର କର୍ତ୍ତା ଥିଲେ। ବାକି ତାଙ୍କର ପରିବାର ସହଯୋଗ କରିଥିଲେ। ଆର୍ ତାଙ୍କର ମାଆର ମୃତାତ୍ମାର ଶାନ୍ତି ଲାଗି ହୋମଟେ କରୁ।
ତାଙ୍କୁ କଣ୍ଡିସନ୍ ଦିଆହେଇଛି କି 28 ତାରିଖ 11ଟା ସୁଦ୍ଧା ସିଏ କୋର୍ଟରେ ହାଜର ହେବେ। ରେଗୁଲାର ବେଲ୍ ଏବେ 31 ତାରିଖ ଦିନ ଅଛି ଓଡ଼ିଶା।
ଆର୍ ଗୁଟେ ଆଡ଼େ ଚିନ୍ତା ନେ ପଡ଼ିଛନ୍ ସାହୁ ପରିବାର। ପୁଞ୍ଜିଲାଲ ପାଟନାଗଡ଼ ଆସିବାର ଉତାରୁ ଡରହେ ପୁଲିସ ସୁରକ୍ଷା ମାଗିଥିଲେ ଅଧ୍ୟାପକ ରବୀନ୍ଦ୍ର ସାହୁ। ରବୀନ୍ଦ୍ରଙ୍କୁ ପୁଲିସ ସୁରକ୍ଷା ଦିଆଯାଇଛି। ଖୋଦ୍ ଅତିରିକ୍ତ ଏସ୍ପି ଆର୍ ଡିଏସ୍ପି ସବୁଦିନ ଯାଇକରି ରବୀନ୍ଦ୍ର ସାହୁଙ୍କର ସାଙ୍ଗେ ଆଲୋଚନା କରିକରି ସ୍ଥିତି ବୁଝୁଛନ୍। ଚାରି ଜଣ କନେଷ୍ଟବଳ ରବୀନ୍ଦ୍ର ସାହୁଙ୍କର ଘର ଆଗାଡ଼େ ପହରା ଦଉଛନ୍। ଏତେ ସବୁ ଭିତରେ ବି ପାର୍ସଲ ବମ୍ ଘଟଣାନେ ନିଜର ଆଖି ଦେଖିଥିବା ରୀମା ରାଣୀ ବନେ ଡରି ଯାଇଛନ୍। ଏନ୍ତାକି ପୁଞ୍ଜିଲାଲ ଜାମିନରେ ଆସୁଥିବାର ଜାନବାର ଉତାରୁ ଗଲା 5 ଦିନ ହେଲା ପାଟନାଗଡ଼ନୁ ଯାଇକରି ନିଜର ବାପଘର ବୌଦ୍ଧ ଜିଲ୍ଲା ଘଣ୍ଟପଡ଼ାନେ ରହୁଛନ୍ ରୀମା ରାଣୀ। ଘଟଣାକେ 2 ବରଷ ବିତି ଯାଇଥିଲେ ବି ନ୍ୟାୟ ନାଇଁ ମିଲବାର, ବାର ବାର ପୁଞ୍ଜିଲାଲଙ୍କୁ ବେଲ୍ ମିଲବାର ଆର୍ ଏବେ ସରକାର, ପ୍ରଶାସନ ଆର୍ ନ୍ୟାୟ ବ୍ୟବସ୍ଥା ଉପରେ ଆସ୍ଥା ହରେଇଥିବାର କହିଛନ୍ ରୀମା ରାଣୀ।
ଆମର୍ ସବୁ ଯେ କରି ବି ଆମର୍ ପ୍ରୋଟେକ୍ସନ୍ ଲାଗି ଆମେ ଏନ୍ତା ରହୁଛୁଁ। ଏତେ ସବୁ ସେ ଜାମିନରେ ଆସିଲା ପରେ ସତ କହିବାକୁ ଗଲେ ସରକାର ପ୍ରତି ଆମର୍ ସମସ୍ତଙ୍କ ଲାଗି ସବୁ ଆଶା ତୁଟିଗଲାନ, ସବୁ ବିଶ୍ୱାସ ବି ଭେଙ୍ଗଲାନ କି ସରକାର କିଛି ଆଉ କରିପାରୁନାହିଁ। ଫିର୍ ବି ମୁଇଁ ରିକ୍ୱେଷ୍ଟ କରୁଛି କି ଆମକେ ନ୍ୟାୟ ମିଳୁ। ଆଜି କେତେ 2 ବର୍ଷ ହେଇ ଆସିଲାନ।
ଆଉ ତାଙ୍କର ଯାହା ମୁଁ ଖବର ପାଇଛେ, ଇଣ୍ଟରିମ୍ ବେଲ୍ ହେଇଛେ, ତାଙ୍କର ମଦର ଦେହାନ୍ତ ହେଇଛେ, ସେ ଅବସରରେ ହେଇଛେ। ରେଗୁଲାର ବୋଧେ ତାଙ୍କର ହିୟରିଂ ପେଣ୍ଡିଂ ଅଛି। ତେଣୁ ରେଗୁଲାର ବେଲ୍ରେ ଡିଫେନ୍ସ ସପକ୍ଷରେ ଯାହା ଯାହା ଅଣାଯାଇପାରେ ସେ ଆଣବା ଲାଗି ଚେଷ୍ଟା କରିବେ, ସେ ହିସାବରେ ହୁଏତ ସେ ବିହେଭ୍ କରୁଥିବେ। କିନ୍ତୁ ନ୍ୟାୟିକ ପ୍ରୋସେସ୍ରେ ନର୍ମାଲି ଇ ଭଳିଆ ଘଟଣା ଯେନ୍ ଜାଗାରେ ଅଭିଯୋଗ ହେଇଛେ, ଏ ଜାଗାମାନଙ୍କୁ ନର୍ମାଲି କୋର୍ଟ ମାନେ ବେଲ୍ ଦେବାଟା ଏତେ ସ୍ୱାଭାବିକ ନାହିଁ ସେ।
ଇହାଦେ ଚର୍ଚ୍ଚା ଥି 4 ଦିନିଆ ଜାମିନରେ ଥିବାର ପୁଞ୍ଜିଲାଲର ପୂଜା ପାଠ ଆର୍ ଗୁଟେ ଆଡ଼େ ନିଏ ମିଲବାର କି ନେଇ ସେଟାକେ ନେଇକରି ସନ୍ଦେହ ଥି ପୀଡ଼ିତ ପରିବାର। ହେଥିର୍ ଲାଗି ପାଟନାଗଡ଼ନେ କହିଁ ଖୁସି କହିଁ ଗମ୍। ବୌଦ୍ଧନୁ ଭାରଜନ, ପାଟନାଗଡ଼ନୁ ବଂଶୀଧର ଆର୍ ବଲାଙ୍ଗୀରନୁ କ୍ୟାମେରା ପର୍ସନ କରୁଣାକର ସାଙ୍ଗେ ଘଟେଶ୍ୱର, ଓଟିଭି।